ରେଳ ଓଭରବ୍ରିଜରେ ଆଲୋକ ବ୍ୟବସ୍ଥା ନିମନ୍ତେ ବରିଷ୍ଠ ନାଗରିକ ମଞ୍ଚର ଗଣଧାରଣା। ଜଳେଶ୍ୱର ସହରର ମଧ୍ୟଭାଗରେ ଅବସ୍ଥିତ ଜଳେଶ୍ୱରର ଜୀବନରେଖା ପାଲଟିଥିବା ନବନିର୍ମିତ ରେଳ ଓଭରବ୍ରିଜ ଉପରେ ଆଲୋକର ବ୍ୟବସ୍ଥା ହୋଇନଥିବାରୁ ରାତ୍ରିର ଅନ୍ଧକାରରେ ତାହା ବିପଦସଂକୁଳ ଅବସ୍ଥାରେ ରହିଛି। ଦୀର୍ଘ 5 ମାସରୁ ଉର୍ଦ୍ଧ୍ୱ ନିର୍ମିତ ପୋଲ ଉପରେ ଅନ୍ଧକାରଚ୍ଛନ୍ନ ରାସ୍ତାରେ ଯାତାୟାତ ଘୋର ପ୍ରମାଦପୂର୍ଣ୍ଣ ହୋଇଉଠିଛି। ଶାରଦୀୟ ଦୁର୍ଗା ପୂଜାରେ ପ୍ରବଳ ଜନସମାଗମରେ ଅନ୍ଧକାର ପୋଲ ଉପରେ ଦୁର୍ଘଟଣା ତଥା ଅସାମାଜିକ କାର୍ଯ୍ୟକୁ ଲକ୍ଷ୍ୟ କରି ବରିଷ୍ଠ ନାଗରିକ ମଞ୍ଚ ନୀରବ ଦ୍ରଷ୍ଟା ନ ସାଜି ଦୁର୍ଗାପୂଜା ପୂର୍ବରୁ ଉଜ୍ଜ୍ୱଳ ଆଲୋକର ବ୍ୟବସ୍ଥା କରିବା ପାଇଁ ବାଲେଶ୍ୱର ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ, ପୂର୍ତ୍ତ ବିଭାଗର ଉପଖଣ୍ଡ ଯନ୍ତ୍ରୀ ଓ ଜଳେଶ୍ୱର ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କଠାରେ ଦୃଢ଼ ଦାବି କରିବା ସହ ଦାବିପତ୍ର ପ୍ରଦାନ କରାଯାଇଥିଲା। ନଚେତ୍ ମଞ୍ଚ ତରଫରୁ 28 ତାରିଖରେ ଗଣଧାରଣା ଦିଆଯିବ ବୋଲି ଏଥିରେ ସତର୍କ କରାଦିଆଯାଇଥିଲା। ଯାହାର ପରିଣାମ ସ୍ୱରୂପ ବାଲେଶ୍ୱର ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ଶ୍ରୀଯୁକ୍ତ ପିନାକୀ ପ୍ରସାଦ ସ୍ୱାଇଁଙ୍କ ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚକୁ ତାଙ୍କର ଚିଠି ନମ୍ବର 6750 2024 ସେପ୍ଟେମ୍ବର 19 ତାରିଖ ଏବଂ 28 ତାରିଖର ବାର୍ତ୍ତା ଦେଇ ପୋଲ ଉପରେ ଆଲୋକର ବ୍ୟବସ୍ଥା ପାଇଁ ଟେଣ୍ଡର ପ୍ରକ୍ରିୟାକରଣ ଆରମ୍ଭ ହୋଇ ଯଥାଶୀଘ୍ର ଉକ୍ତ କାର୍ଯ୍ୟ ଶେଷ ହେବା କଥା ଉଲ୍ଲେଖ କରିଛନ୍ତି। ଉକ୍ତ ବାର୍ତ୍ତା ସହ ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ ନିହାରଞ୍ଜନ ବେହେରା ଧାରଣାସ୍ଥଳରେ ଉପସ୍ଥିତ ହୋଇ ଯଥାଶୀଘ୍ର କାର୍ଯ୍ୟ ସମାପ୍ତି ହେବ ବୋଲି ଦର୍ଶାଇ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଅନୁରୋଧ କରିଥିଲେ। ଅନୁରୂପ ଭାବେ ମଞ୍ଚର ଅନୁରୋଧ କ୍ରମେ ଶାରଦୀୟ ଦୁର୍ଗାପୂଜାର ଜନଗହଳିରେ ଅନ୍ଧକାରାଚ୍ଛନ୍ନ ପୋଲ ଉପରେ ସମସ୍ତ ପ୍ରକାରର ସଙ୍କଟକୁ ଦୂର କରିବା ପାଇଁ ଅସ୍ଥାୟୀ ଭାବେ ଆଲୋକର ବ୍ୟବସ୍ଥା ପାଇଁ ଜଳେଶ୍ୱର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ ଧାରଣାସ୍ଥଳରେ ଉପସ୍ଥିତ ହୋଇ ଦୃଢ଼ ପ୍ରତିଶ୍ରୁତି ପ୍ରଦାନ କରିବା ସହ ଧାରଣା ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ମଞ୍ଚକୁ ଅନୁରୋଧ କରିଥିଲେ। ପୌରାଧ୍ୟକ୍ଷ ଏବଂ ପୂର୍ତ୍ତ ବିଭାଗର ଉପଯୁକ୍ତ ପଦକ୍ଷେପ ଗ୍ରହଣ ନିମନ୍ତେ ମଞ୍ଚ ତରଫରୁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ ଅବିଳମ୍ବେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଦୃଢ଼ ଆଶା ଓ ବିଶ୍ୱାସ ରଖି ଧାରଣା ଆନ୍ଦୋଳନ ସ୍ଥଗିତ ରଖିବାର ନିଷ୍ପତ୍ତି ଗ୍ରହଣ କରାଗଲା। ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ଉକ୍ତ ଗଣଧାରଣାରେ ଉପଦେଷ୍ଟା ଡକ୍ଟର ଶ୍ରୀକାନ୍ତ ଚରଣ ପାତ୍ର, ସଭାପତି ଡକ୍ଟର ରମାକାନ୍ତ ଭଞ୍ଜ, ସମ୍ପାଦକ ଡକ୍ଟର ଲଳିତ ରଞ୍ଜନ ସେନାପତି, କାର୍ଯ୍ୟକାରୀ ସଭାପତି ଭାସ୍କର ଚନ୍ଦ୍ର ମିଶ୍ର, ସହ ସମ୍ପାଦକ ଶ୍ରୀମନ୍ତ କୁମାର ଘୋଷ, ବରିଷ୍ଠ ସଦସ୍ୟ ଶ୍ୟାମଚରଣ ଦାସ, ଦିଲୀପ ଗିରି, ସୀତାଂଶୁ ସେନାପତି, ସିଦ୍ଧେଶ୍ୱର ତ୍ରିପାଠୀ, କପିଳେଶ୍ୱର ମହାନ୍ତି, କମଳ ଚକ୍ରବର୍ତ୍ତୀ, ଖଗେନ୍ଦ୍ରନାଥ ସାହୁ, ଭାଗବତ ଚନ୍ଦ୍ର ପରିଡ଼ା, ବିକାଶ କୁମାର ଧର, ସୁଧୀର ମହାନ୍ତି, ଅଶୋକ କୁମାର ଦାସ, ସୁନୀଲ ଗିରି, ଗିରିଧାରୀ ବେହେରା, ନିତ୍ୟାନନ୍ଦ ଦାସ, ଅନନ୍ତ ଦତ୍ତ, ଦୁର୍ଯ୍ୟୋଧନ ପୃଷ୍ଟି, ବିନୋଦ ବିହାରୀ ଭୁଆଁ, ନିତାଇଲାଲ ଦେ, ଫଣୀଭୂଷଣ ଭୁଆଁ, ରଜତ ଚନ୍ଦ୍ର ଦାସ, ପୀତାମ୍ବର ଦାସ, ରବୀନ ପାତ୍ର, ନୀଳମଣି ପ୍ରଧାନ, ହେମନ୍ତ ଗିରି, କାର୍ତ୍ତିକ ଗିରି, ଶଙ୍କରଲାଲ ଦେ, ରବୀନ୍ଦ୍ର ବାରିକ ଓ ଜ୍ୟୋତିଷ ଚନ୍ଦ୍ର କର ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ପରିଚୟ ଦେବେ ଟିକେ।
ହଁ, ମୁଁ ଡକ୍ଟର ଲଳିତ ରଞ୍ଜନ ସେନାପତି, ସମ୍ପାଦକ, ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚ।
ଆଜି ଯେଉଁ ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚ ତରଫରୁ ଗଣଧାରଣା ଦିଆଯାଇଛି ସାର୍, କ'ଣ ପାଇଁ ଦିଆଯାଇଛି, କାହିଁକି ଦିଆଯାଇଛି?
ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚ ତରଫରୁ ଦୀର୍ଘ ଆନ୍ଦୋଳନ ଫଳରେ ନୂଆବଜାର ରେଳ ଉଡ଼ନ୍ତା ପୋଲ ଦୀର୍ଘ ଦିନ ପରେ ଆନ୍ଦୋଳନ ଫଳରେ ଏ ପୋଲ ଉଦ୍ଘାଟନ ହେଇଛି। କିନ୍ତୁ ଦୀର୍ଘ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେ ପୋଲରେ ଆଲୋକୀକରଣ ହେଇନାହିଁ। ଅନ୍ଧକାର ଭିତରେ ବିପଦସଂକୁଳ ଭାବରେ ଯାତ୍ରୀମାନେ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ଯେହେତୁ ଶାରଦୀୟ ଅବକାଶରେ ପାର୍ବଣ ଋତୁରେ ଜଳେଶ୍ୱର ପୂଜାର ମାହୋଲ ଯେତେବେଳେ ସରଗରମ ହୋଇ ଉଠିବ ଏବଂ ଜଳେଶ୍ୱରରେ ଜନସମାଗମ ଭିତରେ ଅନ୍ଧକାର ଭିତରେ ପୋଲରେ ବହୁ ଦୁର୍ଘଟଣା ଘଟିବା ସହିତ ଅସାମାଜିକ ଲୋକଙ୍କର ଚରାଭୂଇଁରେ ପରିଣତ ହେବ ଏବଂ ଛିନତାଇ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟର ସମ୍ଭାବନା ଦେଖି ଦୃଷ୍ଟିରେ ରଖି ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚ ଆଜି ଏ ଗଣଧାରଣାର ଆୟୋଜନ କରିଛି। ଏବଂ ଏହା ପୂର୍ବରୁ ଆମେ ଯେଉଁ ଚିଠି ଦେଇଥିଲୁ ପୂର୍ତ୍ତ ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ, ତାଙ୍କ ପାଖରେ ଯେଉଁ ଚିଠି ପହଞ୍ଚିଥିଲା, ସେ ଚିଠି ଉତ୍ତରରେ ଯାହା ଆମକୁ ଲେଖିଥିଲେ ଯେ ସେ ବର୍ତ୍ତମାନ ଆଲୋକୀକରଣ ପାଇଁ, ପୋଲ ଉପରେ ଆଲୋକୀକରଣ ପାଇଁ ଯେ ଆପଣଙ୍କର ଟେଣ୍ଡର ହେଇଯାଇଛି, କିନ୍ତୁ କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଆମେ ଆଜି ଦୃଢ଼ ଦାବି କରୁଛୁ, ଯଥାସମ୍ଭବ ଶୀଘ୍ର ସେ ଟେଣ୍ଡର କାର୍ଯ୍ୟ ସମାପ୍ତ କରି ପୋଲ ଆଲୋକୀକରଣ କରାଯାଉ। ତା ନହେଲେ ପୁଣି ଆମେ ଆଜି ଯଦିଓ ଏ ଆନ୍ଦୋଳନକୁ ଆଜି ଆମେ ଚାଲୁ ରଖିଛୁ, ଯଦି ଯଥାସମ୍ଭବ ଶୀଘ୍ର ଏ କାର୍ଯ୍ୟ ସମାପ୍ତ ନ ହୁଏ, ତାହେଲେ ପୁଣି ପୁନର୍ବାର ଆମର ଆନ୍ଦୋଳନ ଚାଲୁ ରହିବ ଏବଂ ଗଣ ଆନ୍ଦୋଳନ ହେବ। ଜଳେଶ୍ୱର ସମସ୍ତ ଜନସାଧାରଣଙ୍କୁ ସାମିଲ କରି ଏକ ଆନ୍ଦୋଳନ ଏକ ବିରାଟ ରୂପ ନେବ।
ଜଳେଶ୍ୱରରୁ ମନୋଜ କୁମାର ଭୁଆଁଙ୍କ ରିପୋର୍ଟ, ବି ନ୍ୟୁଜ୍।